ଯେ ଗୋଟେ ଏସି ପଳେଇଛି, ଢେଙ୍କାନାଳ ପଳେଇଛି। ଢେଙ୍କାନାଳ କେମିତି କ'ଣ ପଳେଇଛି, ଆଉ ଗୋଟେ ଚଡ଼କ ପଡ଼ିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ନେଇ ଆସିଛି ଲଙ୍ଗ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କିଏ ଆମ ପାଇଁ ଗିଫ୍ଟ ପଠେଇଥିଲେ ଆଉ କ'ଣ ପାଇଁ ଗୋଟେ ଗିଫ୍ଟ ଆସିଲା। ସିଏ ଦୁଇଟା ଗିଫ୍ଟ ପଠେଇଥିଲେ, କ'ଣ ପାଇଁ ଗୋଟେ ଗିଫ୍ଟ ଆସିଲା, କ'ଣ ପାଇଁ ଗୋଟେ ଗିଫ୍ଟ ଢେଙ୍କାନାଳ ପଳେଇଛି, କାହାର ଏଠି ଭୁଲ ରହିଲା, ଅନଲାଇନ୍ର ନା ଯେ ଗିଫ୍ଟ ପଠେଇଥିଲେ ତାଙ୍କର ଭୁଲ, ଏସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଜି କହିବି। ତା ସହିତ ତା ପରଦିନ ଆସିଥିଲେ ଇନଷ୍ଟଲ୍ କରିବା ପାଇଁ, କ'ଣ ପାଇଁ ଇନଷ୍ଟଲ୍ କରିପାରିଲେ ନାହିଁ, କ'ଣ ଆମ ଘରର ପ୍ରୋବ୍ଲେମ୍, ସେଟା ବି ମୁଁ ଆପଣଙ୍କୁ ସେୟାର କରିବି। ବହୁତ ଭଲ ଲାଗିବ ଭିଡ଼ିଓଟା। ଆଉ ଅନଲାଇନ୍ର ନା ଯିଏ ପଠେଇଥିଲେ, ମାନେ ଅଜାଣତରେ କେମିତି କ'ଣ ଭୁଲ ହେଇଯାଇଛି, ସେଟା ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରି ଆଜିର ଭିଡ଼ିଓଟି। ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମୟ ଏବେ ହେଲାଣି 4ଟା। ଚାଲନ୍ତୁ ତଳକୁ ଯିବା। ଦୁଇଟା ଜିନିଷ ଆସିଛି, କିଏ ପଠେଇଛି ଆମ ପାଇଁ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ମୁଁ ବହୁତ ଏକ୍ସାଇଟେଡ୍, ଆପଣମାନେ ଏକ୍ସାଇଟେଡ୍ ନା? ନିହାତି ଭାବେ ଏକ୍ସାଇଟେଡ୍ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ତଳକୁ, କିଏ ପଠେଇଛି ଆମ ପାଇଁ ବହୁତ ବଡ଼ ଉପହାର ଦୁଇଟା। ଚାଲନ୍ତୁ ଦେଖିବା। ଟିକେ ସାଇଡ୍।
ସେଇଠୁ ଆଇଲା କେ ଟ୍ରାନ୍ସପୋର୍ଟରୁ?
ଫ୍ଲିପକାର୍ଟ, ବାରିପଦା। ହଁ, ସେଇଟା ଦିଅ। ଏଇଟା ବି ନାହିଁ, ସେଇଟା ଦିଅ। ଟିକେ ଧରବେ ତୁମେ, ସେଇଟା ନେଇ ଆସ ଉପରଟା। ଏଇଠି ଧର ନା, ଧର ଏଇଠି। ଏଇ ହାତ ଗଳିବାରେ ସେଇଟା ନେଇ ଆସ।
ଏ ମାଲୋ, ପାରିବନି ତୁମେ।
ଲଗେଇଦେବେ କି?
ଲଗେଇବାରେ ଖୋଲିବା ଓପନ୍ ରଖୁଛି।
ଓହୋ।
ଟିକେ ଫ୍ୟାନ୍। ଡିସପ୍ଲେଟା ଫଟିଗଲା ସେଠି, ଆଉ ଗୋଟେ ନୂଆ ଲଗେଇକି ଦେବି।
କେଟା ମୋବାଇଲଟା?
ସେଠି ଗୋଟେ ୱାସିଂ ମେସିନ୍ ଦେଲି। ୱାସିଂ ମେସିନ୍ ଉପରେ ରଖିକି ମୋବାଇଲ ପଇସା ଗଣୁଛି। ପିଲାଟା ଆଇଲା, ଟେକିଦେଲା ତା ଡରଟାକୁ।
ଭାଙ୍ଗିଗଲା ଆଉ ପଡ଼ିଗଲା ଆଉ।
ତଳେ ପଡ଼ିଲା ଗଲା।
ଏ ତ ଦିଟା ଆସିଥିଲା ଆମର, ଆଉ ଗୋଟେ କାହିଁ?
କିଟା କୁହନ୍ତୁ?
ଆଣୁଛନ୍ତି।
ପଇସା ଆଣୁଛନ୍ତି।
ଏଇଟା ଇଣ୍ଡୋର, ସେଇଟା ଆଉଟଡୋରଟା।
ଇଣ୍ଡୋର ଗୋଟେ, ଆଉ ଗୋଟେ ଆଣୁଛନ୍ତି ନା?
କିଏ ଆଣିବ? ଦିଟା ଆସିଥିଲା ନା?
ହଁ।
ହେଁ?
ହଁ।
କି ନାମରେ?
ଆମର ଯୋଉ ଦିଟା ଆମର।
ଗୋଟେ ଆସିଛି, ମୁଁ ସେଇଥିପାଇଁ ଦିଟା ତ।
କି ନାମରେ ଥିଲା? ଅଲଗା ଅଲଗା ନାମରେ ଥିଲା କି?
ମୁଁ ସେଇଥିପାଇଁ କହୁଛି, ଆମର ତ ଦିଟା, ଗୋଟେ ନେଇକି ଆସିଲା।
ହଁ,
ସାମସଙ୍ଗର ମଗେଇଛି ନା? ବାବୁ, ଗୋଟେ କି ନାଁରେ ଆସିଛି କି? ଗୋଟେ ଆସିଛି ତ। ଆଉ ଗୋଟେ ଆଉ ଥରେ ଆଇବ ନା? ଓହୋ, ସେଟା ଅଲଗା ନା? ହଉ।
ନା, ଅନଲାଇନ୍ ନା, ଯେତେବେଳେ ଅର୍ଡ଼ର ହେଇଛି ସେତେବେଳେ ସାଙ୍ଗେ ସାଙ୍ଗେ ପଠା ହବ। ଏକା ସାଙ୍ଗରେ ଅର୍ଡ଼ର କରିଥିଲେ ଏକା ସାଙ୍ଗରେ।
ହଁ, ଏକାଥରେ।
ନା, ଏକା ସାଙ୍ଗରେ ଅର୍ଡ଼ର କରିଛି ଯେ ସେ ଦିଟା କରିଛି, ଦି ଜାଗା ଦିଟା ଦିଟା ଲାଗି କରିଛି।
ଓହୋ, ଅଲଗା ନା? ଏଟା ତ ଫ୍ଲିପକାର୍ଟ ସେଟା।
ହ୍ୟାଲୋ।
ହଁ।
ଆଚ୍ଛା, ଅର୍ଡ଼ରଟା ଷ୍ଟାର୍ଟ।
କେ ଲଗେଇନେ ଠିକ୍ ହବ କେଠି?
ହୁଁ।
କେ ଲଗେଇନେ ଠିକ୍ ହବ ପଚାର।
କାହାକୁ ପଚାରିବ?
ସେ
ବାହାରେ ତିନିଟା ନା ଇଏରୁ ଭିତରେ କେବେ?
ଭିତରେ।
ଦେଖିଦେବା, ଲୋକେସନ୍ ଦେଖିଦେବା।
ଛାତ ଉପରେ ଧର ଆମର ଘର ତିଆରି କରିବା ହେଲା, ତାହେଲେ ତ ଦେଖିକି ସବୁ କରିତେ ହବ ନା।
ନାଇଁ, ଜିନିଷଟା ହେଉଛି ଆପଣଙ୍କର ଇନର ଯେତେବେଳେ ଫିଟିଂ ହେବ ତ ହୋଲଟା ସେଇ ଭିତରେ ପଡ଼ିଯିବ। ଇଏ ପ୍ଲାଏ ଦେଇକି ଫିଟିଂ କରିଛନ୍ତି।
ଉପରେ ଏଇ ରୁମ୍ଟାର?
ହଁ, ଲାଗିଯିବ ଜିନିଷଟା, କୁଲିଂ କରିବା ଅସୁବିଧା ହେବ। ହ୍ୟାଲୋ।
ତମେ ଯେ ତ୍ରିଭୁଜ କହୁଛ, ଏଇ ଝରକାଟାରେ ତ୍ରିଭୁଜ ହେଇଛି ଡିଜାଇନ।
ଝରକାଟା।
ଆଜ୍ଞା, ସେଇଟା ତ ଠିକ ଅଛି, ତ୍ରିଭୁଜ ସେଇଟା ହେଇଛି। ଆମେ ଯଦି ଏଇଠି ହୋଲ୍ କରିବୁ, ଏସିଟା ସେଇ ପଏଣ୍ଟରୁ ବସେଇବୁ, ଆପଣ ତ୍ରିଭୁଜ ମଝିରେ ହେଇକି ଯିବ।
ଓହୋ।
ଜିନିଷଟା ହଉଛି ସେଇଟା।
ଓହୋ।
ବୁଝିପାରିଲେନି?
ନା, ଏଇଟା ହଉଛୁ ଏଇଟା ଅଛି ଇଏଟା।
ସାଜାଟା ଆମର କବର୍ଡ।
କବର୍ଡଟା ସାଇଡ୍ର ମୁଁ ଭାବୁଛୁ ସେଇଟା।
ବସେଇନା, ହଁ, ବସେଇଦେନି।
ନା, ମାପି ଦଉଁ, ଦେଖି ଦଉଁ ଏଇଠୁ କେତେ ବାଟ ଏଇଟା ରହୁଛୁ ନା କି?
ଜିନିଷଟା ନହେଲେ ଏପଟେ ହୋଲ୍ କରିବା ପାଇଁ ପଡ଼ିବ।
ହଁ।
ଏପଟେ ହୋଲ୍ କରିବା ପାଇଁ।
ହଲ୍ କଲେ ଦେଖାଯିବ ନା ଅପରିଷ୍କାର ନା ସେଟିଂ ଠିକ୍ ହେଇଯିବ ସେଟିଂ?
ନା, ଆଉ ହୋଲ୍ଟା ବୁଝେଇ ହବନି, ଏମିତି ଯେ ପାଇପ୍ ଦେଖାଯିବ। ଏମିତି ଫ୍ରଣ୍ଟରେ ସିଧା ସିଧା ଯୋଉଟା ଲାଗିଥାନ୍ତା ଆପଣଙ୍କର, ସେଇଟା ପାଇପ୍ ଦେଖାଯାଇନଥାନ୍ତା।
ଓହୋ।
ବୁଝିପାରିଲେ?
ଓ, ଦେଖ ନା, ଆଗ ଦେଖ, ଏଇଠି ଦେଖ।
ଓହୋ, ପାଇପଟା ଏଇ ବାଟ ଚାଲିଯିବ ନା?
ହଁ, ପାଇପଟା ଏପଟେ ହେଇକି ମୁଡ଼ିକି
ନା, ସେଇଟା ଗୋଟେ ଇଏ ପକାଅ।
ନା। ଭଲ ଲାଗିବନି ତ ସେଟା।
ଗୋଟେ ଇଏ ପକାଅ ତା।
ଫୁଟେ ଛାଡ଼ିବା ପାଇଁ ପଡ଼ିବ, ଟିକେ ଟିକେ ଛାଡ଼ିବା ପାଇଁ ପଡ଼ିବ। ଏଇଠୁ ଏଇଠିକି ଏସି ବସେଇଦେବ।
କେମିତି ବସେଇବ?
ଏଇଟା ନହେଲେ ନଚେତ ଉଠେଇବେ, ନହେଲେ ଏଇଟା ସିଲିଂଟା ଟିକେ ଆଉ ଅଳ୍ପ ଖସେଇବେ ଫୁଟେରୁ ତଳକୁ, ତାହେଲେ ଆପଣ ପ୍ରପର କୁଲିଂ ପାଇପାରିବେ, ନହେଲେ କୁଲିଂ ହଁ, ସେଇ ଅନୁସାରେ କୁହନ୍ତୁ।
ନା?
ବେଶୀ କ୍ରିଟିକାଲ ହେଲେ ଆମେ କାଲି ଆସିକି ଫିଟିଂ କରିବୁ, ବୁଝିଲେ? ଜିନିଷଟା ହେଉଛି ଆମେ ଆଜି ଲୋକେସନ୍ ଏକା ଦେଖିଦେଉଛୁ। ଷ୍ଟାଣ୍ଡ ଷ୍ଟାଣ୍ଡ ବି ଆଣିନୁ, ବୁଝିଲେ?
ଦେଖିଦିଅ।
ଷ୍ଟେବଲାଇଜର ବି ଆସିନି ତ।
ଯେଟା ଭଲ ହବ ହେଲା ସେଇଟା।
ହଁ, ଯେଟା ଦେଖାଯିବନି ଆମର।
ହଉଛି, ଯଦି ଯୋଉ ଆପଣ ସାର୍ କମ୍ପ୍ରମାଇଜ କରୁଛନ୍ତି, ଆମେ ଏଇଠି ଫିଟିଂ କରିଦେବୁ। ଆମେ ଏଇଠି ଫିଟିଂ କରିଦେବୁ, ଏଇଟା ବି ଆପଣଙ୍କର ନଷ୍ଟ ହେବନି। ହୋଲଟା ସେପଟେ କରିବୁ, ଡ୍ରେନେଜ୍ ପାଇପ୍ ଏକ୍ସଟ୍ରା ଲାଗିବ ଆଉ ଷ୍ଟାଣ୍ଡ ଲାଗିବ। ଯଦି ରେପିଂ ହେବ, ସେଇଟା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ଠିକ୍ ଅଛି?
ଦେଖାଯିବ ତା ଇଏ ଗଲା।
ହଁ, କିନ୍ତୁ ରେପିଂ ହେଲା ମାନେ ଆଉ ଦେଖାଯିବନି। ମାନେ ପାଇପଟା ଏମିତି ସିଙ୍ଗଲ ସିଙ୍ଗଲ ଦେଖାଯିବ, ରେପିଂ ହେଲେ ପୁରା ଗୁଡ଼ା ଗୁଡ଼ା ହେଇକି ଯିବ। ବୁଝିପାରିଲେ?
ହଁ, ଯେଟା ସୁତମ ଦେଖାଯାଉ।
ହଁ।
ହେଲା।
ତଳକୁ ଓହ୍ଲେଇବା ପାଇଁ ପଡ଼ିବ।
ନା, ସେଟା କେମିତି ହବ?
ଜିନିଷଟା ହଉଛି ଆମ ସିଷ୍ଟମରେ ଯୋଉଟା ଅଛି, ବୁଝିଲେ? ମାନେ ମିନିମମ୍ ଫୁଟେ ଛାଡ଼ିକି ରହିବା କଥା ହଉଛି ଇନଡୋରଟା।
ଦେଖ, ତମେ ସୁବିଧା କେଟା ହବ, ଭଲ ହବ, ସେଟା ଦେଖ।
ତାର ବି
ସାର୍, ଆମେ ଏଇଠି ଫିଟିଂ କରିଦେବା, ଏପଟେ ହୋଲ୍ କରିଦେବା। ଏଇଠୁ ଦେଖାଯାଉଛି ଝାଝାଟା, ଏଇଟା ଝାଝାଟା ଦେଖାଯାଉଛି। ଝାଝା ବାହାର ପଟୁ ଷ୍ଟାଣ୍ଡରେ ଫିଟି ଦେବା। ଜିନିଷଟା ହେଲେ ଆପଣଙ୍କର ଇନଡୋର ବି ମାନେ ଆଉଟଡୋର ହଲିବାର ନାହିଁ, ଗ୍ୟାସ୍ ଲିକେଜ ହେବାର ନାହିଁ, କିଛି ପ୍ରୋବ୍ଲେମ ହେବାର ନାହିଁ।
ଆଉ ଏଇପଟେ ଯେ ତାରଟା ଦେଖାଯିବ କି?
କୋଉଟା? ହଁ, ଏଇଠୁ ଟିକେ ଦେଖାଯିବ।
ସେଇ ତ ଦେଖାଯିବ ତ ଆମ ଘର ତ ଖରାପ କରିଦେବ, ଅସୁନ୍ଦର କରିଦେବ।
ଜିନିଷଟା ଦେଖନ୍ତୁ ମ୍ୟାଡ଼ାମ, ଜିନିଷଟା ଆପଣ କରିଛନ୍ତି ସେମିତି, ଡିଜାଇନ ବାହାରେ ଯେମିତି କରିଛନ୍ତି ଆଉ ଭିତର ଡିଜାଇନଟା ଆମେ ସେମିତି କରିପାରୁନୁ। ଜିନିଷଟା ସେଠି ବାଜିଯିବ, ବୁଝିଲେ ନା?
ଏଇଟା ହଉଛି ଝାଝା ଥିବ ଯଦି ନା?
ହଁ, ଏଇଠି ଆପଣଙ୍କର ଯଦି ବି ହବ, ଆମେ ଏପଟେ ଏସିଟା ବି ଯଦି ଫିଟିଂ କରିବା।
ଏଇ ନା, ଏଇଟା
ସେଠି ଭଲ ଲାଗିବନି ସେଠି।
ନା, ଆପଣଙ୍କର ୱିଣ୍ଡ ଫ୍ରି ପୁରା, ୱିଣ୍ଡ ଫ୍ରି ଏସିଟା।
ନା, ବୋଲି କହିଲି ନା।
ନାଇଁ, ସାମସଙ୍ଗର ହିଁ।
ୱାଇଫାଇ।
ହଁ, ୱିଣ୍ଡ ଫ୍ରିଟା ମାନେ ହାୱାଟା ଉପର ପଟୁ ଛାଟିବ ତ।
ଏଇ ଆମେ ଜାଣି ଦେଖିଦିଅ, ଆମେ ଜାଣିନି।
ୱିଣ୍ଡ ଫ୍ରିଟା ମଡେଲ ଯୋଉଟା ଦେଇଛନ୍ତି ଆମକୁ ଆପଣଙ୍କର ଫ୍ରି।
ଏଟା ୱିଣ୍ଡ ଫ୍ରି ତାର କିସ ମାନେ କିସ?
ୱିଣ୍ଡ ଫ୍ରିର ମାନେ ହଉଛି ଆପଣ ଯୋଉଟା ଡାଇରେକ୍ଟ ହାୱା ପାଉଛନ୍ତି, ସେଇଟା ଆଉ ପାଇବେନି।
ଆଉ?
ଖରାରୁ ଆସିଲେ ଧର ଆପଣ ସପୋଜ ବସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ହାୱା ପାଇଲେ ଦେହ ଖରାପ ହବ। ସେଥିପାଇଁ ୱିଣ୍ଡ ଫ୍ରି ଦେଇଦେଇଛି, ସେ ଉପରକୁ ଉପରକୁ ହାୱାଟା ନା, ଉପରେ ଏମିତି ହାୱାଟା ଖେଳେଇକି।
ଚାଲିବ, ଉପରେ ଚାଲିବ ତା ଫୁଲ।
ହଁ, ଡାଇରେକ୍ଟ ହାୱାଟା ଆସିବନି, ଯାହାକି ଆମ ଦେହ ଖରାପ ହବନି ତ। ଏ ମାଲ।
ଅଛନ୍ତି।
ସେଟା ଖୋଲିକି ଆମକୁ ଦେଖେଇ ଯାଇଛନ୍ତି ପୁରା।
ହଁ, ଏଇଟା ୱିଣ୍ଡ ଫ୍ରି। ତ 23,000ଟା ହୋଲ୍ ପାଇବେ ଆପଣ।
ଆଜ୍ଞା?
23,000?
23,000 ହୋଲ୍ ପାଇବେ, ଏଇଟା ମାଇକ୍ରୋ ହୋଲ୍ ସବୁ।
ପାଇବା ଆମେ?
ହଁ।
ଫ୍ରି ଅଛି ନା ଏଟା କି?
ନାଇଁ।
ଓହୋ।
23,000 ମାଇକ୍ରୋ ହୋଲ୍ ପାଇଲେ ଆପଣ।
ଓହୋ ହୋ ହୋ।
ବୁଝିଲେ ନା?
ହଁ।
ତ ସାର୍, ଏଇଟା କାଲି ଆମେ ଆସିକି ଫିଟିଂ କରିଦେବୁ। କାଲି ଫାର୍ଷ୍ଟ ଆୱାର ଆସିକି କରିଦେବୁ, ବୁଝିଲେ ନା? ଆପଣ ସର୍ଭିସିଂ ଚାର୍ଜଟା ଫ୍ରି ଅଛି, ଫିଟିଂ ଚାର୍ଜ କିଛି ଲାଗିବନି। ଯାହା ନେସେସରି ଜିନିଷ ଲଗେଇବେ, ସେଇଟାର ହିଁ ଚାର୍ଜେସ୍ ଦେବା ପାଇଁ ପଡ଼ିବ।
ଓହୋ।
ଆମର ଦିଟା ମଗେଇଥିଲା ମୋ ଇଏର ହେଲା। ସିଏ ଆଗରୁ ସେ ଜଣେ ଏସି ମଗେଇଥିଲା ନା, ଆମର ମୋବାଇଲ ମଗେଇଥିଲା ସେଇ ଇଏର ହେଲା। ମୋ ଶଳା ମଗେଇଲା ନା। ସିଏ ମଗେଇଦେଲା, ଟିପି ଦେଇଛି, ପଳେଇଛି ଆଉ ଗୋଟେ ଏସି ଢେଙ୍କାନାଳ।
ଆଚ୍ଛା ସାର୍, ଆମେ ତାହେଲେ ଏଇଟା ମଡେଲ ସିରିଏଲ ନମ୍ବର ଖାଲି ଫଟୋ ଉଠେଇକି ନେଇଯିବୁ।
ହଁ।
ଖାଲି କଲ୍ଟା ଆମେ କ୍ଲୋଜ୍ କରିଦେବୁ, କାଲି ସକାଳେ ଆମେ ଆସିକି ଫିଟିଂ କରିଦେବୁ।
ଆଉ ଆମର ଆର ଏସିଟା ଆସିଲେ ଫିଟିଂ କରିଦେବ ନା କେମିତି କିସ?
ହଁ, ସେଇଟା ବି ଅନଲାଇନ୍ କଲ୍ ବୁକିଂ ହେଲେ ଆମେ ଆସିକି ଫିଟିଂ କରିଦେବୁ। ଯଦି ଆମକୁ ପର୍ସନାଲ ଡାକିବେ, ପର୍ସନାଲରେ ଚାର୍ଜେସ୍ ଲାଗେ। ବୁଝିଲେ ନା? କମ୍ପାନୀ ତରଫରୁ ଯଦି ଆପଣଙ୍କୁ ଫ୍ରିଟା, ତାହେଲେ ଆପଣଙ୍କର ଇଏ ଲାଗିବନି।
ହଉ ଠିକ। ହଁ।
ଖାଲି ଆଉ ଗୋଟେ ଦେଖିଦେବେ। ଆଉ ଗୋଟେ ଦେ, ପେନଟା ଦେ।
ବରହମପୁର ଏକ୍ସପର୍ଟ।
ତମ ଚାଲିଛି ତମ ୟୁଟ୍ୟୁବ, ତମ ବାହାରିବ ୟୁଟ୍ୟୁବର।
ହଁ।
ତମ ୟୁଟ୍ୟୁବର ବାହାରିବ, ତମ ଫଟୋ ଚାଲିଛି ୟୁଟ୍ୟୁବରେ।
ଭଲସେ କୁହ।
କିଛି ପ୍ରୋବ୍ଲେମ, ମୁଁ ଦେଖୁଛି ସେତେବେଳୁ ମ୍ୟାଡ଼ାମ ଭିଡ଼ିଓ କରୁଛନ୍ତି। କିଛି ନାହିଁ, ଏସବୁ କିଛି ନାହିଁ। ଆମର କାମ ହେଲା ଏସି ଫିଟିଂ କରିବା, ସେତିକି।
ନା, ଆରେ ସେଇଟା କହୁନି।
ଏସି ଫିଟିଂ କରିବା। ଆଜି କ'ଣ ପାଇଁ ଆସିଥିଲ କୁହ? ଆଜିକାଲି ଲୋକେସନ୍ ଦେଖତେ।
ଆଜି ଲୋକେସନ ଦେଖିବା ପାଇଁ ଆସିଛୁ, ଯେହେତୁ ଜାଗାଟା କ୍ରିଟିକାଲ ଅଛି।
କ୍ରିଟିକାଲ ଅଛି ନା?
ଆଜ୍ଞା।
ଓହୋ।
କାଲି ଆସିବୁ, ଏସି ଫିଟିଂ କରିକି ଯିବୁ।
ଠିକ୍ ଅଛି।
ଷ୍ଟେବଲାଇଜର।
ଇନଭଏସଟା ଖାଲି ପଠେଇ ଦିଅନ୍ତୁ ମୋତେ। ମୋ ନମ୍ବର ଟିକେ ଲେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର।
ଭାଇ, ଷ୍ଟେବଲାଇଜର।
ଷ୍ଟେପ୍ଲସ୍ ନାଇଁ କିସ ଷ୍ଟେବଲାଇଜର।
ଷ୍ଟେବଲାଇଜର।
ଇନଭଏସଟା ସାର୍ ଆମେ କିଛି ପାଉନୁ, ବୁଝିଲେ ନା? ଆପଣଙ୍କର ଫୋନରେ PDF ଗୋଟେ ଥିବ, ବୁଝିଲେ ନା? PDF ଗୋଟେ ଡାଉନଲୋଡ୍ କରନ୍ତୁ। ଆଜ୍ଞା, ଯେତେବେଳେ ସାର୍ ଫ୍ରି ହେବେ। ଆକ୍ଚୁଆଲି ସାର୍, ଜାଗାଟା ଆପଣଙ୍କର ଟିକେ କ୍ରିଟିକାଲ ଅଛି, ବୁଝିଲେ ନା?
ପାଇଁ ଆଜି ଇନଷ୍ଟଲ୍ ହେଇପାରୁନି, ତ କାଲି ଆସିକି ସକାଳ ଫାଷ୍ଟ ଆୱାର କରିଦେଇଯିବ। ଜିନିଷଟା ଷ୍ଟାଣ୍ଡ ଆପଣଙ୍କର ଆସିବ, ଷ୍ଟାଣ୍ଡରେ ଫିଟା ହେବ ଷ୍ଟାଣ୍ଡ ଆଉଟଡୋରଟା। ଛାତ ଉପରେ ସାର୍ ଦେଖନ୍ତୁ, ସେପଟେ ଏକ୍ସଟ୍ରା ଗଲା ବେଳକୁ ଆପଣଙ୍କର ପାଇପ୍ ଟିକେ ସର୍ଟ ହେଇଯିବ, ବୁଝିଲେ? ଷ୍ଟାଣ୍ଡଟା ସାର୍ 1200 ଟଙ୍କା ଆସିବ। ହଉ, ସେଇଟା ସାର୍ ଏଲଜିର। ଆଜ୍ଞା, ହଉ।
ବାଜିଗଲେ ଭାଙ୍ଗିଯିବ। ହଁ।
ଏଟା ଇଏର ସେ ଯେ ଢେଙ୍କାନାଳ ଯାଇଛି। ତାକୁ ପଠେଇବେ ବସ୍ ଉପରେ ନା ସୁବିଧା ହବ ନା?
ଆଜ୍ଞା।
ବସ୍ ନେଇ ଆସିଲେ ହବ ନା?
ଯେ ଢେଙ୍କାନାଳକୁ ଯେ ଯାଇଛି।
କୁହନ୍ତୁ ଯେ ସେ ଡେଲିଭରି ଗୋଟେ ପକେଇଦେବ ଆପଣଙ୍କର।
ହେଇପାରିବ କି?
ହଁ, ଏଠିକା ଲୋକେସନ୍ ଦେଇଦେଲେ ଡେଲିଭରି ହେଇପାରିବ ନା। ଯିଏ ନେଇଛନ୍ତି ଭୁଲ ବଶତଃ ତାଙ୍କୁ କହିଦିଅନ୍ତୁ, ଡେଲିଭରି ଗୋଟେ ପକେଇଦେବ।
କେମିତି ପକେଇଦବ ମାନେ
ଇ କାର୍ଡ଼ ବି ପକେଇ ପାରିବେ।
ସେଟା?
ଆଜ୍ଞା, ତାଙ୍କର 200 ଚାର୍ଜେସ୍ ଲାଗିବ।
ବାସ୍। ମା, ସେଇଟା ଶୁଣ, ସେଇଟା ଆସିପାରିବ।
ଆସିପାରିବ, ହଁ ନା, ସେଟା ଆସିପାରିବ।
ହଁ, ସେଇ କହୁଛନ୍ତି ଫ୍ଲିପକାର୍ଟର।
ଫ୍ଲିପକାର୍ଟ ନୁହେଁ ଆଜ୍ଞା, ଇ କାର୍ଡ଼।
ଆଁ?
ଇ କାର୍ଡ଼।
ଓ, ଇ କାର୍ଡ଼ ନା?
ହଁ, ସେଟା ବାବୁ କହିଲେ ହବ।
ହଁ, କହିଦେ ନା, କହିଦେ ନା, ଇ କାର୍ଡ଼ ପକେଇ କେତେ ଟଙ୍କା ଖର୍ଚ୍ଚ ହବ?
କିସ କରିବେ ସେଟା?
ଇ କାର୍ଡ଼ ଯିଏ ପଠେଇବ, ଯାହା ପାଖକୁ ଯାଇଛି, ସିଏ ଧର ପୋଷ୍ଟାଲରେ ଯେମିତି ପକାନ୍ତି ନା ଜିନିଷ ସବୁ, ସେମିତି ପକେଇଦେଲେ ଆସିଯିବ।
ହଁ, ସେଇଟା କହିଲେ। ହଁ, ସେଇଟା ବାବୁ ସେଇଟା କହୁଛି ଆଉ।
ଏଟା କେତେ ଚାର୍ଜେସ୍ କେତେ ପଡ଼ିବ ଖାଇବ?
100-200 ଭିତରେ ପଡ଼ିଯିବ ଆଉ।
ଓହୋ।
ମାନେ ୱେଟ୍ ନେଇକି, ଜିନିଷ ୱେଟ୍ ନେଇକି ଦାମ ପଡ଼ିବ।
ହୁଁ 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 ଇ କାର୍ଡ଼। ଆକ୍ଚୁଆଲି ଗିଫ୍ଟ ମୋ ଭାଇ ପଠେଇଥିଲା, ଅନଲାଇନ୍ ମାଧ୍ୟମରେ ଆମ ଘରକୁ ପଠେଇଥିଲା ଦୁଇଟା ଏସି। ଭିଡ଼ିଓରେ ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଦୁଇଟା ଏସି ପଠେଇଥିଲା ଆଉ ଗୋଟେ ଦିନର ହିଁ ଦୁଇଟା ଏସି ସିଏ ଅର୍ଡ଼ର କରିଥିଲା ଆଉ ଗୋଟେ ଦିନର ହିଁ ଦୁଇଟା ଯାକ ଏସି ଆସିବ ବୋଲି ମେସେଜ ମଧ୍ୟ ଆମ ପାଖକୁ ଆସିଥିଲା ଆଉ ଗୋଟେ ଟାଇମ୍ର ବି ଆସିବ ବୋଲି ମେସେଜ ଆସିଥିଲା। କିନ୍ତୁ ଗୋଟେ ଏସି ଆସିଲା, ଆଉ ଗୋଟେ ଏସି ଆସିଲାନି। ଆମେ ଯେତେବେଳେ ପଚାରିଲେ କୋରିଅର ବାଲାକୁ, ଯିଏ ଆମକୁ ଡେଲିଭର କଲା, ନା ଅନଲାଇନ୍ କାମ, ଗୋଟେ ଆସିଛି ଆଉ ଗୋଟେ ପରେ ଆସିବ। ଆମେ ବୁଝି ବି ଗଲେ, ହଁ ଠିକ୍ ଅଛି। ଆଉ ଯିଏ ପଠେଇଥିଲେ, ମୋ ଭାଇ ପଠେଇଥିଲା, ତାକୁ ବି ପଚାରିଲେ, କହିଲେ ହଁ ଲେଟ୍, ଟିକେ ଲେଟ୍ ରହିବ, ଆସିବ ଯେ ଟିକେ ଲେଟ୍ରେ ଆସିବ। ତ ଆମେ ଧୀରେ ଧୀରେ ରହିଗଲେ। କିନ୍ତୁ ଯେତେବେଳେ ପୁଅ ଦେଖିଲା ମେସେଜ, ମାନେ ଅଲରେଡ଼ି ଡେଲିଭରି ହୋମ୍ ହେଇଯାଇଛି, ହୋମ୍ ଡେଲିଭରି ଅଲରେଡ଼ି ହେଇଯାଇଛି, ଯେତେବେଳେ ମେସେଜ ଆସିଲା, ମାନେ ଆମେ ପୁରା ଟେନସନ୍ ହେଇଗଲେ, ପୁରା ଟେନସନ୍ ହେଇଗଲେ। କ'ଣ ପାଇଁ ଆସିଲାନି? ଗୋଟେ ଏସି ଆସିଲା, ଆଉ ଗୋଟେ ଏସି ଆସିଲାନି। ଏତେ ଦାମ ଏସି ଆଉ କ'ଣ ପାଇଁ ଆସିଲାନି? ପୁରା ଆମେ ହଜବେଣ୍ଡ, ମୋ ପୁଅ ପୁରା ଟେନସନ୍ ହେଇଗଲେ। ପୁଣି ପୁଅ ହଜବେଣ୍ଡ ଗଲେ କୋରିଅର ବାଲା ପାଖକୁ ବା ଯିଏ ଡେଲିଭରି କରିଥିଲେ ତାଙ୍କ ପାଖକୁ ଦୌଡ଼ିକି ଗଲେ। ଦେଇକି ତାପରେ ସିଏ ତାଙ୍କର ମାଲିକକୁ ଫୋନ୍ କଲେ। ଜଣାପଡ଼ିଲା ଯେ ଗୋଟେ ଏସି ପଳେଇଛି, ଢେଙ୍କାନାଳ ପଳେଇଛି। ଢେଙ୍କାନାଳ କେମିତି କ'ଣ ପଳେଇଛି, ଆଉ ଗୋଟେ ଚଡ଼କ ପଡ଼ିଲା ମୁଣ୍ଡର। ଭାଇ ଯେହେତୁ ସର୍ଭିସ୍ କରେ, ସେ ତାର ଅଫିସରେ ଅଛି ଆଉ ତାକୁ ବି ସବୁବେଳେ ଫୋନ୍ କରିବା ଠିକ୍ ହେଲାନି। ତ ଯେତେବେଳେ ଶୁଣିଲେ ଯେ ଢେଙ୍କାନାଳ ପଳେଇଛି ଆଉ ଗୋଟେ ଏସି, ମୁଣ୍ଡ ଭିତରେ ପୁରା ଚଡ଼କ ପଡ଼ିଲା, ମାନେ ପଇସା ପୁରା ପାଣିରେ ଗଲା ପରି ଆମକୁ ଲାଗିଲା। କିନ୍ତୁ ପରେ ଯେତେବେଳେ ମୋ ଭାଇ ଫୋନ୍ କଲା କି ଭୁଲ ବଶତଃ ଏସିଟା ପଳେଇଛି ତା ସାଙ୍ଗ ଘରକୁ, ସିଏ ଆମ ଆଡ୍ରେସ୍ ଦେବା ବଦଳରେ ସିଏ ତା ସାଙ୍ଗ ଆଡ୍ରେସ୍ ଦେଇଦେଇଛି। ଗୋଟେ ଫାଷ୍ଟ ଏସି ଯେତେବେଳେ ସିଏ ଅର୍ଡ଼ର କଲା ତ ଆମ ଆଡ୍ରେସ୍ ଅର୍ଡ଼ର କଲା, କିନ୍ତୁ ଯେତେବେଳେ ସେକେଣ୍ଡ ଏସିଟା ସେ ଅର୍ଡ଼ର କଲା, ଭୁଲ ବଶତଃ ତା ସାଙ୍ଗ ଆଡ୍ରେସ୍ ଦେଇଦେଇଛି। ଫଳରେ ତା ସାଙ୍ଗ ପାଖକୁ, ଯାହାକି ଢେଙ୍କାନାଳ ପଳେଇଛି। ତ ଏଇଟା ହେଉଛି ପ୍ରୋବ୍ଲେମ୍। ଏମିତି ଭୁଲ ବଶତଃ ହେଇଯାଏ ଆଉ ଅନଲାଇନ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ଆମ ତରଫରୁ ହେଇଯାଇଛି। ତ ଗୋଟେ ତ ଏସି ଆସିଛି। ଆଉ ତାପରେ ଅନଲାଇନ୍ରୁ ଲୋକ ଯେ ଆସିଥିଲେ, କ'ଣ ପାଇଁ ଇନଷ୍ଟଲ୍ କରିପାରିଲେନି? ଆମର ତ ହେଇଛି ଜିପ୍ସନ୍ କାମ, ସ୍କାଇଲାଇଟ୍ ନାହିଁ। ସ୍କାଇଲାଇଟ୍ ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ସ୍କାଇଲାଇଟ୍ ନାହିଁ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍। ତା ସହିତ ଆମର ୱିଣ୍ଡୋଟା ପୁରା ତ୍ରିଭୁଜ ଆକାରରେ ଡିଜାଇନ୍ ହେଇଛି, ମାନେ ଯଦି ସେମାନେ ଗ୍ରିଲ୍ କରିବେ ତ ୱିଣ୍ଡୋଟାରୁ କେମିତି କ'ଣ କହିଲେ ସେଟା ଗ୍ରିଲ୍ ହେବ, ଭଲ ଲାଗିବ ନାହିଁ। ତ ସେଥିପାଇଁ କହିଲେ ବହୁତ କ୍ରିଟିକାଲ ଜାଗାଟା, ଆଉ ଯାହାକି ଆଜି କରିହେବ ନାହିଁ, ଆମେ ଆଜି ପଳଉଛେ ଆଉ କାଲି ଷ୍ଟାଣ୍ଡ ଆଣିବେ ଆଉ କ'ଣ କ'ଣ ସବୁ ଆଣିବେ, ଆଣିଲେ ଯାଇକି ସେମାନେ ମାନେ ଏସିଟା ଫିଟିଂ କରିବେ। ଏଇସବୁ ପ୍ରୋବ୍ଲେମ୍ ଆମର ହେଇଯାଇଛି। ଦୁଇଟା ଏସି ଅର୍ଡ଼ର ହେଇଥିଲା, ଗୋଟେ ଏସି ଆସିଛି, ଗୋଟେ ଏସି ଢେଙ୍କାନାଳ ପଳେଇଛି। ଢେଙ୍କାନାଳରୁ କେମିତି କ'ଣ ହବ? ସେମାନେ ତ କହୁଥିଲେ, ଯେଉଁମାନେ ଇନଷ୍ଟଲ୍ କରିବାକୁ ଆସିଥିଲେ କହିଲେ କରିୟର ମାଧ୍ୟମରେ, ସେମାନେ କହୁଥିଲେ ପାର୍ସଲ ହେଇପାରିବ ଇ କାର୍ଡ଼ ଦ୍ୱାରା, ମାନେ ସିଏ ଚାହିଁଲେ ତମ ପାଖକୁ ପାର୍ସଲ କରିପାରିବେ। ଦେଖାଯାଉ କେବେ ଆସିବ। ଯଦି ଆମର ଅନଲାଇନ୍ରେ ଆସିଥାନ୍ତା, ତାହେଲେ ପରଦିନଠୁ ଆସିସାରିତାଣି। କିନ୍ତୁ ତାଙ୍କ ଘରେ ଅଛି, ସିଏ ତାଙ୍କର କେମିତି କ'ଣ କେବେ ପଠାଉଛନ୍ତି ଦେଖାଯାଉ। କେମିତି ମାନେ କେବେ ଘରକୁ ଆସିବ ଜଣା ନାହିଁ। ଯେବେ ଆସିଲେ ତ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଏଇସବୁ ମାନେ ପ୍ରୋବ୍ଲେମ୍ ଆମର 2 ଦିନ ଭିତରେ ହେଇଯାଇଛି। ମୁଁ ସେଥିପାଇଁ କିଛି ବି ଭିଡ଼ିଓ କରିପାରିନଥିଲି। ତାପରେ ହଜବେଣ୍ଡକୁ ହେଇଯାଇଛି ଜ୍ୱର, 2 ଦିନ ହେଲାଣି। ଆଉ ଏଇସବୁ ଟେନସନ୍ ଭିତରେ ଭିଡ଼ିଓ କରିପାରିନଥିଲି। ମୁଁ ଭାବିଲି ଆଜି ହିଁ ଆପଣଙ୍କୁ ସେୟାର କରିଦେବି। ଏଇସବୁ ପ୍ରୋବ୍ଲେମ୍ ହେଇଛି, ମାନେ ଟିକେ ଭୁଲ ବଶତଃ କେମିତି କ'ଣ ହେଇଯାଏ, ଯାହାକି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ, ଯାହାକି ସମାଧାନ କରିବା ପାଇଁ ବହୁତ ଲେଟ୍ ଲାଗେ। ସମାଧାନ ତ ହେଇଯିବ, କିନ୍ତୁ ତାର ତ ସାଙ୍ଗ ପାଖକୁ ଯାଇଛି, ସେ ତ ହଁ ଯେମିତି ହେଲେ ପଠେଇବ। ଯଦି ଅନ୍ୟ ଆଡ଼େ ପଳେଇଥାନ୍ତା, ଅନ୍ୟ ଆଡ୍ରେସ୍ର ସେ ମାନେ ଯାଇଥାନ୍ତା, ଆଉ ବୃଥା ପଇସା ହିଁ କାହିଁକି ବା ଯିବ? ଆଡ୍ରେସ୍ ତ କେବଳ ତା ସାଙ୍ଗର ଥିଲା, ଆମର ଥିଲା। ଆଉ ଯୋଉଟା ସେଭ୍ ହେଇଥାଏ ତ ସେଇଟା ଥାଏ। ତ ଏମିତି ହେଇଛି ଘଟଣା। ଆଉ ଭାଇ ଆକ୍ଚୁଆଲି ଅନଲାଇନରୁ ଅର୍ଡ଼ର କରିଥିଲା ଏସି। ଆମେ କୌଣସି ଜିନିଷ ମାନେ ଦାମିକା ଜିନିଷ ଅର୍ଡ଼ର କରେ ନାହିଁ ଅନଲାଇନରୁ। ଆଉ ସିଏ ତା ସବୁ କିଛି ଜିନିଷ ଅନଲାଇନରୁ ଅର୍ଡ଼ର କରେ, ଏସି ମଧ୍ୟ ଅନଲାଇନରୁ ଅର୍ଡ଼ର କରେ। ସେଇଥିପାଇଁ ତା ମାଧ୍ୟମରେ ଆମେ ଅର୍ଡ଼ର କରେଇଥିଲୁ ଅନଲାଇନରୁ ଏସି। ଆଉ ଏସବୁ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ଭୁଲ ବଶତଃ କ'ଣ କରାଯିବ? ଆଉ ଏଇଟା ଅନଲାଇନର କୌଣସି ଦୋଷ ନାହିଁ, ଦୋଷ ଆମର ଭୁଲ ବଶତଃ ହେଇଯାଇଛି ଆମର ଟିକେ ପ୍ରୋବ୍ଲେମ୍। ଆଉ ଯାହା ହଉ, ଆଉ ଆମ ଇଚ୍ଛାରେ କିଛି ନୁହେଁ, ଉପରବେଲା ଯାହା ଚାହିଁବ ତାହା ହିଁ ହେବ। ଆଉ ସିଏ ଆମକୁ ଏମିତି ଖରାରେ ପସେଇବାକୁ ପ୍ରାୟ ଚାହୁଁଥିଲେ। ଟିକେ ମାନେ ଟେନସନ୍ ହୁଅନ୍ତୁ, ଟେନସନ୍ ପରେ ଯେଉଁ ଫଳଟା ଆସେ ବହୁତ ମିଠା। ସେଥିପାଇଁ ସେ ଜାଣିକି ପ୍ରାୟ ଆମକୁ ଟେନସନ୍ ଦିଅନ୍ତି। ସବୁ ଜିନିଷରେ ଆମକୁ ପ୍ରାୟ ଟେନସନ୍ ଦିଅନ୍ତି, ତାପରେ ବହୁତ ଫଳ ମିଠା ଆସେ। ଆଉ ସେଥିପାଇଁ ହଁ, କିଛି ଟେନସନ୍ ତ ସେଇଦିନ ହେଇଯାଇଛୁ, ତାପରେ ପୁରା ରିଲାକ୍ସ ହେଇଯାଇଛୁ। ଦେଖାଯାଉ କେତେବେଳେ କ'ଣ ଆସୁଛୁ। ତାପରେ ଆଜି ଆମର ଆସିବେ, ଏସି ଇନଷ୍ଟଲ୍ କରିବା ପାଇଁ ଆସିବେ। ଯଦି ଆସନ୍ତି, ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆମର ଯେଉଁ ଏସିଟା ଆଣିଛେ, କ'ଣ କ'ଣ ବେନିଫିଟ୍ ଅଛି, ସେମାନେ ସବୁ କହିଛନ୍ତି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ଯଦି ଚାହିଁବେ ବି ଆପଣମାନେ ସେଇ ଏସିକୁ ଆଣିପାରିବେ। ସେଇ ଏସି ଆଣିଲେ ଆପଣମାନଙ୍କର ଡାଇରେକ୍ଟ ମାନେ କୁଲଟା ଆପଣଙ୍କ ବଡ଼ିରେ ପହଞ୍ଚିବନି, ଯାହାକି ଦେହ ଖରାପ ହେବନି। ମାନେ ଘୁରି ଘୁରି ଘୁରିକି ମାନେ ଥଣ୍ଡା ହାୱାଟା ଦେହକୁ ଆସିବ। ସବୁ କହିଛନ୍ତି, ବୁଝେଇଛନ୍ତି। ମୁଁ ତାଙ୍କୁ ପଚାରିଥିଲି, ସବୁ ବୁଝେଇଛନ୍ତି। ଆପଣ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ତାହେଲେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଆଜି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ।